ଏସ୍ପି ପୁରୀ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ପୁରୀ ପୋଲିସ ତରଫରୁ ଯେଉଁ ଚାଲୁ ରହିଛି ଅପରାଧ ଏବଂ ଅପରାଧୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ତାର କିୟଦଂଶରେ ଗତ 24 ଘଣ୍ଟା ମଧ୍ୟରେ ପୁରୀ ପୋଲିସ ତରଫରୁ ଗୋଟେ ବ୍ରାଉନ୍ ସୁଗାର କେସ୍ ଜବତ ହେଇଛି, ଆଉ ଗୋଟେ କୋରେକ୍ସ କେସ୍ ମଧ୍ୟ ଡିଟେକ୍ସନ୍ ହେଇଛି, ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି। ଆଉ ଆମର ସହରରେ ଯେଉଁମାନେ ବେଆଇନ ଭାବରେ କିଛି ଅସ୍ତ୍ରଶସ୍ତ୍ର ରଖୁଥିଲେ, ଟୋଟାଲ ପୁରୀ ଟାଉନ ଉପରେ ଆମର ତାରି ଉପରେ ବେଆଇନ ଅସ୍ତ୍ରଶସ୍ତ୍ର, ଯେଉଁମାନେ ଧାରୁଆ ଅସ୍ତ୍ର ବ୍ୟବହାର କରୁଛନ୍ତି, ତା ଉପରେ ଗୋଟେ ଚଢ଼ଉ ହେଇଥିଲା। ଆଉ ଗାଡ଼ି ମଟର, ମୋଟର ଯାନ ଏବଂ ମଦ୍ୟପ ଡ୍ରାଇଭର, ସେମାନଙ୍କ ଉପରେ ମଧ୍ୟ ଚଢ଼ଉ ହେଇଥିଲା। ତାରି ଉପରେ ପ୍ରେସ୍ ବ୍ରିଫିଂ ଥିଲା। ଆମର ତାଳବଣିଆ ଥାନା ପୋଲିସ ତରଫରୁ ଚଢ଼ଉ କରାଯାଇ ଜଣେ ପୁରୁଣା ଅପରାଧୀ, ପେସାଦାର ଅପରାଧୀ, ଯିଏ ବ୍ରାଉନ୍ ସୁଗାର କାରବାର ସାଙ୍ଗରେ ଜଡ଼ିତ ଅଛନ୍ତି, ତାଙ୍କୁ ଗିରଫ କରାଯାଇଛି। ତାଙ୍କଠାରୁ 11 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି। ତାଙ୍କର ପୂର୍ବରୁ ବହୁତ ମାମଲା ଅଛି, ଯେଉଁଥିରେ କି ବ୍ରାଉନ୍ ସୁଗାର ବ୍ୟବସାୟ, ତା ସାଙ୍ଗରେ 307 ଧାରାରେ ବିଭିନ୍ନ କେସ୍ ଅଛି। ପୂର୍ବରୁ ସେ ଫରୱାର୍ଡ଼ ହେଇଥିଲେ। ଜେଲରୁ ଆସିଲା ପରେ ପୁନର୍ବାର ବ୍ରାଉନ୍ ସୁଗାର ବିକ୍ରି କରିବା ସମୟରେ ତାଙ୍କଠାରୁ ବ୍ରାଉନ୍ ସୁଗାର ଜବତ ହେଇଛି। ସେ ଗିରଫ ହେଇଛନ୍ତି ଆଉ ତାଙ୍କୁ ଫରୱାର୍ଡ଼ କରାଯାଉଛି ଆଜି। ଅନ୍ୟ ଏକ କେସ୍ରେ କୁମ୍ଭାରପଡ଼ା ଥାନା ତରଫରୁ ଚଢ଼ାଉ କରାଯାଇ ଜଣେ ବ୍ୟକ୍ତି ପ୍ରକାଶ କୁମାର ମହାନ୍ତି ଏବଂ ତାଙ୍କର ସହଯୋଗୀ ସୁନୀଲ ରେଡ଼୍ଡି, ଯାହାଙ୍କ ବିରୁଦ୍ଧରେ ପୂର୍ବରୁ ବହୁ ମକଦ୍ଦମା ଅଛି, ସିଏ ତାଙ୍କଠୁ ଗୋଟେ ମୋଟର ସାଇକେଲ ଏବଂ 49 ଗୋଟି ବୋତଲ କୋରେକ୍ସ ଜବତ କରାଯାଇଛି, ଯାହା ନିଶା କାରବାରରେ ବ୍ୟବହାର ପାଇଁ ବିକ୍ରି କରୁଥିଲେ ବେଆଇନ ଭାବରେ। ତାଙ୍କୁ ଗିରଫ କରାଯାଇଛି, ତାଙ୍କୁ ଫରୱାର୍ଡ଼ କରାଯିବ। ଗତ 24 ଘଣ୍ଟା ମଧ୍ୟରେ ପୁରୀ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପୁରୀ ସହରରେ ବିଭିନ୍ନ ସ୍ଥାନରେ ବିଭିନ୍ନ ଅସାମାଜିକ ବ୍ୟକ୍ତିଙ୍କ ଘରେ ତଥା ବିଭିନ୍ନ କ୍ଲବ୍ ଘରେ ଚଢ଼ାଉ କରାଯାଇଥିଲା। ଏଥିମଧ୍ୟରେ ଆମର 8ଟି ବଡ଼ ଖଣ୍ଡା, 4ଟି ଆନ୍ଧ୍ର କାତି, ତେଲେଙ୍ଗାନା କାତି ଏବଂ ପାଖାପାଖି 20ଟି ଭୁଜାଲି ଏବଂ କାତି ବିଭିନ୍ନ ସ୍ଥାନରୁ ଜବତ କରାଯାଇଛି। ସେ ସଂକ୍ରାନ୍ତରେ ଆମର କୁମ୍ଭାରପଡ଼ା ଥାନାରେ ଗୋଟେ କେସ୍ ହେଇଛି, ସି ବିଚ୍ ଥାନାରେ ଗୋଟେ କେସ୍ ହେଇଛି। ଯେଉଁମାନେ ଖଣ୍ଡା କାତି ବ୍ୟବହାର କରିକିରି ଦାଦାବଟି କିମ୍ବା ଏକ୍ସଟର୍ସନ୍ କରୁଥିଲେ ପବ୍ଲିକ ମାନଙ୍କଠୁ, ସେମାନଙ୍କୁ ଗିରଫ କରାଯାଇଛି। ତା ସାଙ୍ଗେ ଅନ୍ୟ ଯେଉଁ ଜବତ ହେଇଛି ଅସ୍ତ୍ରଶସ୍ତ୍ର। ଆଉ ଗତ 24 ଘଣ୍ଟା ମଧ୍ୟରେ ଆମର ଯେଉଁ ଗାଡ଼ି ମଟର ଆଉ ମଦ୍ୟପ ଯେଉଁମାନେ ଖୋଲାରେ ମଦ ପିଉଥିଲେ, ତାଙ୍କ ଉପରେ ଚଢ଼ାଉ ଥିଲା। ଗତ 24 ଘଣ୍ଟା ମଧ୍ୟରେ ଆମର 52 ଜଣ ବ୍ୟକ୍ତି ପବ୍ଲିକ ପ୍ଲେସ୍ରେ ମଦ୍ୟପାନ କରୁଥିବା ସମୟରେ ବିଭିନ୍ନ ଥାନାରେ ଧରାପଡ଼ିଛନ୍ତି। ସେମାନଙ୍କୁ ଆମେ ଅଟକ ରଖି ତାଙ୍କ ବିରୁଦ୍ଧରେ ପିଆର୍ ମାନ୍ୟବର କୋର୍ଟଙ୍କୁ ଦେଇଛୁ। ଆଉ ତତ୍ସଙ୍ଗେ ସଙ୍ଗେ ଆମର ଯେଉଁ ବେଆଇନ parking beach road, grand road ଏବଂ ଅନ୍ୟ ଭିଆଇପି ଚକ୍ରତୀର୍ଥ ରୋଡ଼ରେ ବେଆଇନ ପାର୍କିଂ କରିଥିଲେ, ବେଆଇନ ପାର୍କିଂରୁ ଆମର ପାଖାପାଖି 4,80,000 ଟଙ୍କା ଫାଇନ୍ ଇମ୍ପୋଜିସନ୍ କରାଯାଇଛି। ଆମର ପୁରୀ ପୋଲିସ ତରଫରୁ ଏଇ ଯେଉଁ ଚାଲିଛି ଅପରାଧ ଏବଂ ଅପରାଧୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଏହା ଆଗାମୀ ଦିନରେ ଜାରି ରହିବ। ଆମର ଯେଉଁ ଏଇ ଯେଉଁ ହତିଆର ସବୁ କୌଣସି ବ୍ୟକ୍ତି ବିଶେଷ, ଅସାମାଜିକ ବ୍ୟକ୍ତି ତାଙ୍କ ଘରୁ ଯେଉଁ ବାହାରିଛି ଏବଂ ଯେଉଁମାନଙ୍କ ବିରୁଦ୍ଧରେ ପ୍ରମାଣିତ ହୋଇଛି ଯେ ସେମାନେ ଏଇଟା ଅସାମାଜିକ କାର୍ଯ୍ୟରେ ବ୍ୟବହାର କରୁଥିଲେ କିମ୍ବା ଅସାମାଜିକ କାର୍ଯ୍ୟରେ ବ୍ୟବହାର କରିବା ପାଇଁ ରଖିଥିଲେ, ସେଇ ମଧ୍ୟରୁ ଗୋଟେ ଆମର କୁମ୍ଭାରପଡ଼ାରେ, ଗୋଟେ ସି ବିଚ୍ ଥାନାରେ 2 ଜଣ ବ୍ୟକ୍ତି ଗିରଫ ହୋଇଛନ୍ତି, 3 ଜଣ ବ୍ୟକ୍ତି ଗିରଫ ହୋଇଛନ୍ତି। ତାଙ୍କୁ ଆଜି ଫରୱାର୍ଡ଼ କରାଯାଉଛି। ବାକି ଯେଉଁମାନେ ରଖୁଛନ୍ତି ବେଆଇନ ଭାବରେ, କେବଳ ଘରେ ଆପଣ ବ୍ୟକ୍ତିଗତ କାମ ପାଇଁ, ରୋଷେଇ କାର୍ଯ୍ୟକ୍ରମ, ଚାଷ କାର୍ଯ୍ୟ କରିବା ପାଇଁ ରଖିପାରିବେ। କୌଣସି କ୍ରାଇମ୍ କରିବା ପାଇଁ ଏଇଭଳି ଅସ୍ତ୍ରଶସ୍ତ୍ର ରଖିବା ଅପରାଧ ଅଟେ। ଆମେ ତାକୁ ତର୍ଜମା କରି ଯେମିତି କୌଣସି ଜାଗାରେ ବେଆଇନ ଭାବରେ କେହି ଅସ୍ତ୍ରଶସ୍ତ୍ର ବିକ୍ରି କରିପାରିବେ ନାହିଁ, ରଖିପାରିବେ ନାହିଁ କିମ୍ବା ଏଇଭଳି କାର୍ଯ୍ୟରେ ବ୍ୟବହାର କରିବା ପାଇଁ, ଆମେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆମେ ସବୁଗୁଡ଼ିକୁ ତର୍ଜମା କରୁଛୁ। ଆମର ଅସ୍ତ୍ରଶସ୍ତ୍ର ନିରୋଧ ଆଇନ ଅନୁସାରେ ଆମେ ଦେଖୁଛୁ, ତାର ବ୍ୟବହାରକୁ ନେଇକରି ତାର ଅପରାଧିକ ଦିଗକୁ ଆମେ ତଦନ୍ତ କରୁଛୁ।